ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ମଧ୍ୟ କନଫ୍ୟୁଜନ୍ ଜାରି ରହିଛି। ବିଶେଷ କରି ବିଜେଡ଼ି ଓ ବିଜେପିର ଆଗାମୀ କାର୍ଯ୍ୟକ୍ରମ କ'ଣ ରହିବ ତା ଉପରେ ସମସ୍ତଙ୍କର ନଜର ରହିଛି। ଲୋକ ଆଉ ଇଣ୍ଟରେଷ୍ଟ ବି କମିଯାଉଛି ଯେ ଯେଉଁଭଳି ଭାବରେ ସେମାନେ ଝୁଲେଇକି ରଖିଛନ୍ତି। ମୋତେ ଲାଗୁଛି ଉଭୟ ଦଳର ଏଇଟା ଗୋଟେ ରଣନୀତି ଭିତରେ ବୁଝାମଣା ସରିଲାଣି, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଏ କଥାଟିକୁ ଗୋପନ ରଖିପାରନ୍ତି। ଏବଂ ଯେହେତୁ ଉଭୟ ଦଳରେ ଆକୁ ନେଇକି ସମ୍ଭାବ୍ୟ ବିଦ୍ରୋହର ଆଶଙ୍କା ରହିଛି, ତାକୁ ଏଡ଼େଇବା ପାଇଁ ଉଭୟ ଦଳ ଗୋଟେ ସୁଚିନ୍ତିତ ରଣନୀତି କରିଛନ୍ତି। ପ୍ରକୃତରେ ଯଦି ମେଣ୍ଟ ହୁଏ, ଏ କଥାଟିକୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଚପେଇକି ରଖାଯିବ ଏବଂ ଲାଷ୍ଟ ମୋମେଣ୍ଟରେ କ୍ୟାଣ୍ଡିଡେଟ୍ ଯେଉଁମାନେ ହେବା କଥା ହେଇଯାଇଥିବେ, ପରବର୍ତ୍ତୀ ସମୟରେ ଆଉ କ୍ୟାଣ୍ଡିଡେଟ୍ ହେବାର ସ୍କୋପ୍ ରହିବନି ଅନେକଙ୍କର। ମୋତେ ଲାଗୁଛି ସେଇଭଳି ଆଡ଼କୁ କଥାଟା ଅଗ୍ରସର ହେଉଛି। କଂଗ୍ରେସ ମଧ୍ୟ ଗୋଟେ ଏଇ ସୁଯୋଗକୁ ଆର ଫାଇଦା ନେବା ପାଇଁ କଂଗ୍ରେସ ମଧ୍ୟ ଅପେକ୍ଷା କରି ବସିଛି। ତେଣୁ କାଳେ କଂଗ୍ରେସ ଫାଇଦା ନେଇଯିବ, ସେଇଥିପାଇଁ ଉଭୟ ଦଳ କୌଣସି ଖୋଲାସା ବର୍ତ୍ତମାନ ସୁଦ୍ଧା କରୁନାହାନ୍ତି। ମୋତେ ଲାଗୁଛି ଛକା ପଞ୍ଜା ଭିତରେ ସାରା ରାଜ୍ୟରେ ଗୋଟେ ଅନିଶ୍ଚିତତାର ବାତାବରଣ ଦେଖାଦେଇଛି। ନିଶ୍ଚିତ ଭାବରେ ବିଶୃଙ୍ଖଳାକୁ ଉଭୟ ଦଳ ଇନଭାଇଟ୍ କରୁଛନ୍ତି, ଏଇଟା ଖୋଲା କଥା। ମେଣ୍ଟ ଯଦି ହୁଏ ତାହେଲେ ଏଇଟା ମ୍ୟାଣ୍ଡେଟ୍ର ମିସୟୁଜ୍ ବୋଲି ଲୋକ ବିଚାର କରିବେ ଏବଂ ଯେଉଁ ପ୍ରକାର ଉଭୟ ଦଳରେ ବିଦ୍ରୋହ ହେବ ନିଶ୍ଚିତ ଭାବରେ, ଲୋକ ତ କ'ଣ କହିବେ ସେଇଟା ଅଲଗା କଥା। ଉଭୟ ଦଳର ସବୁଠୁ ବଡ଼ ଟାସ୍କ ହେବ ନିଜ ଦଳର ବିଦ୍ରୋହୀଙ୍କୁ ନିୟନ୍ତ୍ରଣ କରିବା। ଏବଂ ଏମିତି ତ ନର୍ମାଲ ପ୍ରାର୍ଥୀତ୍ୱକୁ ନେଇକି ଥିଲା ସମସ୍ୟା ଥିଲା, ବର୍ତ୍ତମାନ ମେଣ୍ଟ ହୋଇଗଲେ ସମସ୍ୟା ବହୁଗୁଣିତ ହେଇଯିବ।